ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍ ତାହା କ'ଣ?
ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍ ଗୋଟେ ଏମିତି କଣ୍ଡିସନ୍ ଯେଉଁଟାକି ଆମର ପ୍ରେଗନେନ୍ସିରେ ଯେହେତୁ ଏତେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ ବଡ଼ିରେ, କିଛି କିଛି ହର୍ମୋନ୍ ବଢ଼ିଯାଏ, କିଛି କିଛି କମିଯାଏ। ଆଉ ସ୍ପେଶାଲି ଯେଉଁମାନେ ଟିକେ ମୋଟା ଥାନ୍ତି କିମ୍ବା ଯାହାର ଫ୍ୟାମିଲି ହିଷ୍ଟ୍ରି ଥାଏ ଡାଇବେଟିସ୍, ଯେଉଁମାନଙ୍କର ହାଇପର ଟେନସନ୍ ଥାଏ କି କୋଲେଷ୍ଟ୍ରଲ୍ ହାଇ ଥାଏ, ଏଇସବୁ ପେସେଣ୍ଟସ୍ ମାନଙ୍କର ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍ଟା ହେଇପାରେ, ଯାହାକୁ ଆମେ କହୁ ଜେଷ୍ଟେସନାଲ୍ ଡାଇବେଟିସ୍। ତ ଆମେ କହୁ କି ସବୁ ପ୍ରେଗନେଣ୍ଟ ଫିମେଲ୍ସ ଯେତେବେଳେ ପ୍ରେଗନେନ୍ସି ଡିଟେକ୍ଟ ହେଲା, ପ୍ରଥମ ଥରେ ଟେଷ୍ଟ କରିଦେବା କଥା, କାରଣ ତାକୁ ଆମେ କହୁ ଗୋଟେ ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍। ଯେଉଁ ଆମେ ଟାଇପ୍ 2 ଡାଇବେଟିସ୍ କହିଲୁ, ବହୁତ ଜଣଙ୍କର ସେଇଟା ଜଣା ପଡ଼ିନଥାଏ। ଡାଇବେଟିସ୍ ଯେମିତି ଆପଣ କହିଲେ ଆସିମ୍ପଟୋମାଟିକ୍ ଥାଏ। ତ ସବୁ ପ୍ରେଗନେଣ୍ଟ ଫିମେଲ୍ସକୁ ଥରେ ପ୍ରଥମ ଟ୍ରାଇମେଷ୍ଟର, ମାନେ ଯେତେବେଳେ ଡାଇଗ୍ନୋସିସ୍ ହେଲା ସେତେବେଳେ ଥରେ ଚେକ୍ କରିଦେବା କଥା। ଯଦି ବି ନର୍ମାଲ ଆସିଲା, ନେକ୍ସଟ ଥରେ 24ରୁ 28 ୱିକ୍, 24ରୁ 28 ୱିକ୍ ଭିତରେ ଗୋଟେ ଗ୍ଲୁକୋଜ ଲୋଡ୍ ଟେଷ୍ଟ ଆମେ କରୁ, ସେଇଟା କରିଦେବା କଥା।
ତ ଯେଉଁ ଡାଇବେଟିକ୍ ପେସେଣ୍ଟ, ଯଦି କିଏ ପୂର୍ବରୁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ କେମିତି ପ୍ଲାନିଂ କରିବେ ଗୋଟେ ବେବି କନସିଭ୍ କରିବା ପୂର୍ବରୁ?
ଡାଇବେଟିସ୍ ଯେଉଁମାନେ ଅଲରେଡ଼ି ତାଙ୍କୁ ଡାଇବେଟିସ୍ ଅଛି ଆଉ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତ ପ୍ରଥମତଃ ତାଙ୍କର ସୁଗର ଲେଭେଲଟା ପ୍ରେଗନେନ୍ସିର ଆଟଲିଷ୍ଟ 3ରୁ 6 ମାସ ଆଗରୁ ପୁରା ମେଣ୍ଟେନ୍ ରହିବା କଥା, ଷ୍ଟ୍ରିକ୍ଟ କଣ୍ଟ୍ରୋଲ। ଯେଉଁ HbA1c ମୁଁ କହିଲି, ନର୍ମାଲ ପେସେଣ୍ଟସ୍ଙ୍କ ପାଇଁ ଆମେ 7 ରଖୁ ଟାର୍ଗେଟ୍, କିନ୍ତୁ ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଟାର୍ଗେଟ୍ ହେଲା 6.5, ତାଠୁ କମ୍ ହେଲେ ବି ଭଲ। ତାମାନେ ଆପଣ ଜାଣିପାରୁଥିବେ କି ପ୍ରେଗନେନ୍ସି ଟାଇମ୍ରେ ଆମେ କେତେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଚାହୁଁଛୁ, କାରଣ ଯେମିତି ମୁଁ କହିଲି, ପ୍ରେଗନେନ୍ସିରେ ବହୁତ ଏମିତି ହର୍ମୋନ୍ସ ଗୁଡ଼ା ବଢ଼ିଯାଏ, ଯେମିତିକି ଆମେ କହୁ କର୍ଟିସଲ୍, ଗ୍ରୋଥ୍ ହର୍ମୋନ୍, ଏଇଟା ସବୁ ଛୁଆର ଡେଭଲପମେଣ୍ଟ ପାଇଁ ଇମ୍ପର୍ଟାଣ୍ଟ, କିନ୍ତୁ ଏଇ ହର୍ମୋନ୍ ଗୁଡ଼ା ମାର ବ୍ଲଡ୍ ସର୍କୁଲେସନରେ ସୁଗରକୁ ପୁରା ବଢ଼େଇ ଦିଏ। ତ ସେଥିପାଇଁ କି ପ୍ରେଗନେନ୍ସି ଟାଇମ୍ରେ ତା ପୂର୍ବରୁ ହିଁ ଡାଇବେଟିକ୍ ପେସେଣ୍ଟସ୍ ବହୁତ ଷ୍ଟ୍ରିକ୍ଟ କଣ୍ଟ୍ରୋଲ କରିବା କଥା। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଲା ଆଖି ପରୀକ୍ଷା। ପ୍ରେଗନେନ୍ସି ଟାଇମ୍ରେ ଆଖିର ଯେଉଁ ରେଟିନୋପାଥି ହୁଏ, ଡାଇବେଟିକ୍ କମ୍ପ୍ଲିକେସନଟା ଟିକେ ବଢ଼ିଯାଏ। ତ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ସବୁବେଳେ ଗୋଟେ ଆଖି ପରୀକ୍ଷା ମଧ୍ୟ, ରେଟିନାର ଯେଉଁ ଷ୍ଟଡି ଆମେ କହୁ, ସେଇଟା ବି କରିଦେବା କଥା।
ଯଦି ଗୋଟେ ପେସେଣ୍ଟ ପୂର୍ବରୁ ଡାଇବେଟିକ୍ ନାହିଁ, ଗୋଟେ ପର୍ସନ୍ ଯଦି ପୂର୍ବରୁ ଡାଇବେଟିକ୍ ନାହିଁ, ତାହେଲେ କ'ଣ ସେ ପ୍ରେଗନେନ୍ସି ପରେ ଟେଷ୍ଟ କରିବା ଆବଶ୍ୟକ କି?
ହଁ, ଡେଫିନେଟଲି। ଯଦି ଡାଇବେଟିସ୍ ନାହାନ୍ତି ବି, ଯେମିତି ମୁଁ କହିଲି, ପ୍ରେଗନେନ୍ସି ଡିଟେକ୍ଟ ହେଲା ମାନେ ପ୍ରଥମ ମାସ ଭିତରେ ଥରେ ଚେକଅପ୍ କରିଦେବା କଥା। ଯଦି ବାଇଚାନ୍ସ ଆଗରୁ ଯଦି କେବେ ଡାଇବେଟିସ୍ ଥିବ, ଯେଉଁଟାକି ମୁଁ ଯେମିତି କହିଲି, ଟାଇପ୍ 2 ଡାଇବେଟିସ୍ଟା ବହୁତ ଜଣଙ୍କର ଜଣା ପଡ଼େନି, ଗୋଟେ ସ୍ଲୋ କିଲର ଭଳିଆ। ତ ପ୍ରେଗନେନ୍ସିର ପ୍ରଥମ ଯେତେବେଳେ ଡିଟେକ୍ସନ୍ ହେଲା ହିଁ ଆପଣ ଥରେ ଟେଷ୍ଟ କରିଦେବେ। ତା ଛଡ଼ା ଯଦି ସେଇଟା ନେଗେଟିଭ୍ ଆସିଲା, ପ୍ରେଗନେନ୍ସି ରିଲେଟେଡ୍ ଡାଇବେଟିସ୍ ଯେଉଁଟା ଜେଷ୍ଟେସନାଲ ଡାଇବେଟିସ୍, ସେଇଟା ସେକେଣ୍ଡ ଟ୍ରାଇମେଷ୍ଟରରେ ୟୁଜୁଆଲି ପିକ୍ କରେ, ସେଇ ଟାଇମ୍ରେ ଦେଖାଯାଏ। ତ ଯଦି ପ୍ରଥମ ଯେତେବେଳେ ଟେଷ୍ଟ କଲେ ନେଗେଟିଭ୍ ଆସିଲା, ପୁଣି ସେକେଣ୍ଡ ଟ୍ରାଇମେଷ୍ଟରରେ ଆଉ ଥରେ ଚେକ୍ କରିବା 24ରୁ 28 ୱିକ୍ ଭିତରେ।
ଯଦି ଗୋଟେ ପର୍ସନକୁ ପ୍ରେଗନେନ୍ସି ଟାଇମ୍ରେ ହିଁ ଡାଇବେଟିସ୍ ହେଉଛି, ମାନେ ସେ ପୂର୍ବରୁ ନଥିଲେ କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ଡିଟେକ୍ଟ ହେଉଛି, ତାହେଲେ ତାଙ୍କୁ ତାର ଟ୍ରିଟମେଣ୍ଟ କେମିତି କରିବ?
ପ୍ରେଗନେନ୍ସି ଟାଇମ୍ରେ ଆମେ ଯେମିତି ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ତ ଚେଞ୍ଜ ସେଇଟା କରିବାକୁ ପଡ଼େ, ତା ଛଡ଼ା ଇନ୍ସୁଲିନ୍ ଟ୍ରିଟମେଣ୍ଟ ଦିଆହୁଏ। ମ୍ୟାକ୍ସିମମ୍ ଔଷଧ ଗୁଡ଼ା କିଛି ବି ଆପ୍ରୁଭ୍ ନାହିଁ ପ୍ରେଗନେନ୍ସି ଟାଇମ୍ରେ ଦେବା ପାଇଁ, ତ ପ୍ରେଗନେନ୍ସି ଟାଇମ୍ରେ ଆମେ ଇନ୍ସୁଲିନ୍ ଟ୍ରିଟମେଣ୍ଟ କରୁ। ତା ଛଡ଼ା ଯେଉଁମାନେ ପ୍ରେଗନେନ୍ସି ପୂର୍ବରୁ ହିଁ ଡାଇବେଟିକ୍, ତାଙ୍କ ପାଇଁ ବି ପ୍ରେଗନେନ୍ସି ପ୍ଲାନିଂ ପୂର୍ବରୁ ଆମେ ଟ୍ୟାବଲେଟ୍କୁ ଇନ୍ସୁଲିନ୍ ଅଲରେଡ଼ି ଚେଞ୍ଜ କରିଦେଇଥାଉ। ଆଉ ଏଇ ପେସେଣ୍ଟସ୍ ମାନଙ୍କୁ ଯେମିତି କହିଲେ, ଗ୍ଲୁକୋମିଟରଟା ବହୁତ ଇମ୍ପର୍ଟାଣ୍ଟ ତାଙ୍କ ପାଇଁ। ଆଇଡ଼ିଆଲି ସେମାନେ ଡେଲି ଡେଲି ହିଁ ଦେଖିବା କଥା, କାରଣ ପ୍ରେଗନେନ୍ସି ଟାଇମ୍ରୁ ଯେଉଁ ଆମର ଟାର୍ଗେଟ୍ ଥାଏ ସୁଗର କଣ୍ଟ୍ରୋଲ ପାଇଁ, ସେଇଟା ଆହୁରି ଷ୍ଟ୍ରିକ୍ଟ ନର୍ମାଲ ଟାଇମ୍, କାରଣ ଟିକେ ଦେଖାଯାଇଛି, ବହୁତ ରିସର୍ଚ୍ଚ କରାଯାଇଛି, ଟିକେ ବି ଯଦି ଏଇ କଟ୍ ଅଫ୍ରୁ ଅଧିକ ବଢ଼ିଗଲା ସୁଗର, ତ ଇମିଡ଼ିଏଟଲି ସେଇଟା ଆମ ବେବିକୁ ଯାଇକି ଆଫେକ୍ଟ କରିବ ଆଉ ବେବିରେ ସବୁ କଞ୍ଜେନାଇଟାଲ ଡିଫେକ୍ଟସ୍, ତା ବଡ଼ିର ଯେଉଁ ଡେଭଲପମେଣ୍ଟରେ ସେଇଟା ଡିଫେକ୍ଟ କରିପାରେ।
ଆଚ୍ଛା, ଏ ଯେଉଁ ବେବିକୁ ଆଫେକ୍ଟ କରିବାଟା, ସେଟା କେତେ ମାତ୍ରାରେ ଦେଖାଯାଏ? ମାନେ ତାକୁ କେମିତି ଆମେ ପୂର୍ବରୁ ହିଁ ପ୍ରିକସନ୍ ନେବା ଯେଉଁଥିପାଇଁ ବେବିକୁ ଆଫେକ୍ଟ କରିବନି?
Only and only sugar control. Tight control of sugar is only way ଯେଉଁଥିରେ ଆପଣ ଏଇ ବେବିକୁ ଯାହା କମ୍ପ୍ଲିକେସନ୍ସ ହୁଏ ସେଇଟାକୁ ଆପଣ ଆଭଏଡ଼ କରିପାରିବେ। କେବଳ ସେଇ ଗୋଟିଏ ବାଟ ଅଛି।
ଯଦି ପ୍ରେଗନେନ୍ସି ଇନ୍ ଡାଇବେଟିସ୍ ହେଉଛି, ତାହେଲେ ସେଟା ପରେ ରିଭର୍ସିବଲ୍ କି? ପୁଣି ଥରେ ନର୍ମାଲ ଅବସ୍ଥାକୁ ପେସେଣ୍ଟଟି ଫେରିପାରିବ କି?
ଜେଷ୍ଟେସନାଲ ଡାଇବେଟିସ୍ ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ହୁଏ ସେକେଣ୍ଡ ଟ୍ରାଇମେଷ୍ଟରରେ, ମ୍ୟାକ୍ସିମମ୍ ପେସେଣ୍ଟସ୍ଙ୍କର ସେଇଟା ଆଫ୍ଟର ପ୍ରେଗନେନ୍ସି ସେଇଟା ରିଭର୍ସ ହେଇଯାଏ। ଛୁଆ ଜନ୍ମ ହେଲା ମାତ୍ରେ ହିଁ ଆମେ ଯେଉଁ ସୁଗର ଚେକ୍ କରୁ, ଇମିଡ଼ିଏଟଲି ସେଇଟା ଖସିଯାଏ। ଆଉ କିନ୍ତୁ ଏଇ ପେସେଣ୍ଟସ୍ ମାନେ ବହୁତ ରିସ୍କରେ ଥାନ୍ତି ଫ୍ୟୁଚରରେ ତାଙ୍କର ପୁଣି ଟାଇପ୍ 2 DM କି ଡାଇବେଟିସ୍ ମେଲାଇଟସ୍ ଡେଭଲପ୍ କରିବା ପାଇଁ। ତ ଆମକୁ ପ୍ରତି 3 ବର୍ଷରେ ଥରେ ଏମାନେ ଗୋଟେ ସୁଗର ଚେକ୍ କରିଦେବା କଥା, କାହିଁକିନା ସେମାନଙ୍କର ଡେଫିନେଟଲି ବହୁତ ରିସ୍କ ଥାଏ ନେକ୍ସଟ 5 ବର୍ଷ ଭିତରେ ଡାଇବେଟିସ୍ ହେବାର। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଲା, ଆପଣ ଯଦି ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଆପଣଙ୍କର ହେଇଛି, ତ ସେ ଯେଉଁ ଛୁଆଟା ଗର୍ଭରେ ଥିଲା ତାର ବି ରିସ୍କ ଅଛି ଫ୍ୟୁଚରରେ ମୋଟା ହେବା ପାଇଁ ଆଉ ଫ୍ୟୁଚରରେ ଡାଇବେଟିକ୍ ହେବା ପାଇଁ।
ତ ତା ପାଇଁ ବି ଫ୍ୟୁଚରରେ ଆଖିରେ ରଖିକି ତାର ଖାଦ୍ୟ ଆଉ ଲାଇଫଷ୍ଟାଇଲ୍ ସବୁବେଳେ ନିୟମିତ କରି ରଖିବେ।
ପ୍ରେଗନେନ୍ସି ଇନ୍ ଡାଇବେଟିସ୍, ତାର ଡାଇଗ୍ନୋସିସ୍ କେମିତି କ'ଣ କରାଯାଏ?
ପ୍ରେଗନେନ୍ସି ଇନ୍ ଡାଇବେଟିସ୍ର ବି ସେମିତି ଆମେ ଗୋଟେ ଫାଷ୍ଟିଂ ବ୍ଲଡ଼ ସୁଗର ଯେଉଁଟା ଆମେ କରୁ, ତା ଛଡ଼ା ତାପରେ ଗୋଟେ 75 ଗ୍ରାମ ଗ୍ଲୁକୋଜ୍ ଗୋଳେଇକି ପିଇକି ଘଣ୍ଟେ ପରେ ଏବଂ 2 ଘଣ୍ଟା ପରେ, ତ ତିନି ଥର ବ୍ଲଡ଼ ସାମ୍ପଲ୍ ନିଆ ହୁଏ। ଗୋଟେ ଫାଷ୍ଟିଂ, ତାପରେ ଗ୍ଲୁକୋଜ୍ ପିଇବାର ଘଣ୍ଟେ ପରେ ଏବଂ 2 ଘଣ୍ଟା ପରେ। HbA1c ପରୀକ୍ଷାଟା ପ୍ରେଗନେନ୍ସି ଟାଇମ୍ରେ ଆମେ କରୁନା। ମେନଲି ଆମେ ଫାଷ୍ଟିଂ ଆଉ 1 ଆୱାର ଆଉ 2 ଆୱାର ଯେଉଁ ଗ୍ଲୁକୋଜ୍ ଟେଷ୍ଟ କରିକି ଆମେ ଡାଇଗ୍ନୋସିସ୍ କରୁ।
ତେବେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଭେରାଇଟି ଟାଇପ୍ର ଖାଦ୍ୟ ରେଷ୍ଟ୍ରିକ୍ସନ୍ ମଧ୍ୟ କରାଯାଏ, ଅନେକ କିଛି ଖାଦ୍ୟ ଖାଇବାକୁ ମଧ୍ୟ କୁହାଯାଏ। ଯଦି ଜଣେ ପ୍ରେଗନେନ୍ସି ଇନ୍ ଡାଇବେଟିସ୍ରେ ସଫର କରୁଛି, ତାହେଲେ ତା ପ୍ରତି ଡାଏଟ୍ କେମିତି ରହିବ?
ଜଣେ ପ୍ରେଗନେଣ୍ଟ ପେସେଣ୍ଟଙ୍କର ଡାଏଟ୍ is similar ଗୋଟେ ନନ୍ ପ୍ରେଗନେଣ୍ଟ ଆଡଲ୍ଟ ଯାହାକୁ ଡାଇବେଟିସ୍। ଯେଉଁ ଯେଉଁ ଜିନିଷ ମନା, ଯେମିତିକି ମଇଦା ଜିନିଷ ହଉ କିମ୍ବା ଚିନିର କିଛି ବି ଜିନିଷ, ଏସବୁ ତ ମନା। ସେମାନେ ସେମିତି ଗ୍ରୀନ୍ ଭେଜିଟେବଲ୍ସ ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ। ମୁଁ ଗୋଟେ ପ୍ଲେଟ୍ ମେଥଡ଼ କୁହେ। ତ ପ୍ଲେଟ୍ ମେଥଡ଼ ଆମେ ଜାଣୁ କି 50% ଆମ ପ୍ଲେଟ୍ର ସେଇଟା ଭେଜିଟେବଲ୍ସରେ ଭର୍ତ୍ତି ହେବ, ନନ୍ ଷ୍ଟାର୍ଚି ମାନେ ଆଳୁକୁ ଛାଡ଼ିକି, ଆଉ ବାକି 25% ପ୍ରୋଟିନ୍, ଧର ଡାଲି ହଉ କି କିମ୍ବା ଲିନ୍ ପ୍ରୋଟିନ୍ ଚିକେନ୍ ହଉ କି ଫିଶ୍ ହଉ, ଯଦି ଭେଜିଟେରିଆନ୍ ତ ଡାଲି। ତାପରେ 25% ଆମର କାର୍ବୋହାଇଡ୍ରେଟ୍ ରହିବ। ପ୍ରେଫରେବଲି ଆମେ କହୁ କମ୍ପ୍ଲେକ୍ସ, ଯେମିତିକି ଉଷୁନା ଭାତ। ତ ଗୋଟେ ପ୍ଲେଟ୍ରେ ଅଧା ଆପଣଙ୍କର ରହିଲା ଭେଜିଟେବଲ୍ସ, ତାପରେ 1/4 ରହିଲା ପ୍ରୋଟିନ୍, ତାପରେ 1/4 ରହିଲା କାର୍ବୋହାଇଡ୍ରେଟ୍। ତ ସେମିତି ଗୋଟେ ଡାଏଟ୍ ପ୍ଲାନ୍ କରିକି ଖାଇପାରିବେ।
ଯଦି ମାନେ ପ୍ରେଗନେନ୍ସି ଟାଇମ୍ରେ ମା ଅଛନ୍ତି, ଡାଇବେଟିସ୍ ଅଛନ୍ତି, ତାହେଲେ ପିଲାକୁ ହେଇପାରେ କି ଡାଇବେଟିସ୍, ମାନେ ଜନ୍ମ ହେଲା ପରେ ହିଁ?
ହଁ, ଯେମିତି ମୁଁ କହିଲି କି ଜନ୍ମ ହେଲା ପରେ, not immediately, but ଫ୍ୟୁଚରରେ ଯେତେବେଳେ ସିଏ ଆଡଲ୍ଟ ହବ, ସେଇ ଟାଇମ୍ରେ ସେ ଛୁଆଟା ବହୁତ ରିସ୍କରେ ଥାଏ ମୋଟାପା ପାଇଁ ଆଉ ଡାଇବେଟିସ୍, ଦୁଇଟା ଯାକ ରୋଗ ପାଇଁ ରିସ୍କରେ ଥିବ।
ତ ମ୍ୟାଡ଼ାମ୍, ଇନ୍ସୁଲିନ୍ ନେବାର ପ୍ରିକସନ୍ କ'ଣ ରହିଛି?
ଇନ୍ସୁଲିନ୍ ଆମର ଯାହା ମିଳେ ଗୋଟେ ଭାଏଲ୍ ଫର୍ମରେ ମିଳେ, ମାନେ ଗୋଟେ କାଚ ଶିଶି ଯୋଉଠୁ ଆମେ ସିରିଞ୍ଜ ଦେଇକି କାଢ଼ିକି ନଉ, ଆଉ ଗୋଟେ ପେନ୍ ଭଳିଆ ମିଳେ। ତା ଛଡ଼ା ଆମର ବାହାରେ ଇନ୍ସୁଲିନ୍ ପମ୍ପ ବି ମିଳେ, ମାନେ କଣ୍ଟିନ୍ୟୁଅସଲି ଗୋଟେ ମେସିନ୍ଟେ ଲାଗିଥିବ, ସେଥିରୁ ଇନ୍ସୁଲିନ୍ କଣ୍ଟିନ୍ୟୁଅସଲି ଆସେ। ସେଇଟା ଏତେ ବହୁତ ଏକ୍ସପେନ୍ସିଭ୍, ତ ଏତେ କମନଲି ୟୁଜ୍ ହୁଏନି। ଆମ ପେସେଣ୍ଟସ୍ ମାନେ ଭାଏଲ୍ ୱିଥ୍ ସିରିଞ୍ଜ ୟୁଜ୍ କରନ୍ତି କିମ୍ବା ପେନ୍ ୟୁଜ୍ କରନ୍ତି। ତ ଇନ୍ସୁଲିନ୍ ନେବାର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତା ଶୈଳୀଟା ଶିଖିବା, କେମିତି ନିଆଯାଏ ଆଉ ଇନ୍ସୁଲିନ୍ର ଷ୍ଟୋରେଜ୍। ତ ଯେଉଁ ଇନ୍ସୁଲିନ୍ ଆପଣ ୟୁଜ୍ କରୁଛନ୍ତି, ଆମ ଘରେ ଯେଉଁ ଫ୍ରିଜ୍ ଅଛି, ଫ୍ରିଜ୍ରେ ଯେଉଁଠି ପାଣି ବୋତଲ ରଖାଯାଏ ସେଇଠି ରଖିବେ। ଯଦି ଫ୍ରିଜ୍ ନାହିଁ, ତାହେଲେ ଘରର ଗୋଟେ ଥଣ୍ଡା କୋଣରେ, ଯେଉଁଠି ଟିକେ ଗରମ ବାଜୁନଥିବ, ରୋଷେଇ ଘରରୁ ଦୂରରେ ଥିବ, ଡାଇରେକ୍ଟ ଖରା ବାଜୁନଥିବ, ସେଇଠି ବି ରଖିପାରିବେ। ତା ଛଡ଼ା ଇନ୍ସୁଲିନ୍ର ଯେଉଁ ସିରିଞ୍ଜଟା ଆମେ ୟୁଜ୍ କରୁ, ସେଇ ସିରିଞ୍ଜଟା ବହୁତ ଲୋକ ଭାବନ୍ତି କି ସେ ଶିଶିଟା ସରିବା ଯାଏଁ ସେ ସିରିଞ୍ଜ ୟୁଜ୍ କରନ୍ତି, ତ ସେଇଟା ପୁରା ଭୁଲ କଥା। ତ ସେ ସିରିଞ୍ଜଟାକୁ ଆପଣ ମ୍ୟାକ୍ସିମମ୍ ଚାରିଥର ପାଞ୍ଚ ଥର ୟୁଜ୍ କରିକି ଫୋପାଡ଼ି ଦେବେ। ଆଉ ଇନ୍ସୁଲିନ୍ ନେବା ଶୈଳୀ ହେଲା ଯେଉଁ ଆମ ପେଟରେ ନେଇପାରିବେ। ପେଟରେ ହେଲା ନାଇର ଦି ଆଙ୍ଗୁଳି ଉପର ସାଇଡ୍ ତଳ ଏତିକି ପୁରା ଛାଡ଼ି ଦେଇକି ବାକି ଯେଉଁ ଜାଗା ଅଛି ତାକୁ ଆମେ ଚାରି ଭାଗରେ ବିଭକ୍ତ କରୁ। ଆଉ ସେ ଯେଉଁ କ୍ୱାଡ୍ରେଣ୍ଟ ଆମେ କହୁ ତାକୁ ଫୋର୍ କ୍ୱାଡ୍ରେଣ୍ଟସ୍, ତ ଫୋର୍ କ୍ୱାଡ୍ରେଣ୍ଟରେ ପ୍ରତ୍ୟେକ କ୍ୱାଡ୍ରେଣ୍ଟରେ 7 ଦିନ ପାଇଁ ନେବେ, ମାନେ 7 ଦିନ ଗୋଟେ କ୍ୱାଡ୍ରେଣ୍ଟ, ତାପରେ ଆଉ ଗୋଟେ କ୍ୱାଡ୍ରେଣ୍ଟ। ତ ଆମେ ତାକୁ ସାଇଟ୍ ରୋଟେସନ୍, ତ ଗୋଟେ ଜାଗାରେ କେବଳ ପେସେଣ୍ଟସ୍ ମାନେ ଗୋଟିଏ ଜାଗାରେ ନେଉଥାନ୍ତି, ତ ସେଥିପାଇଁ ସେଠି ଗେଟା ଗେଟା ହେଇଯାଏ। ତାପରେ ସେମାନେ କୁହନ୍ତି ଆମର ଗେଟା ହେଇଯାଉଛି, ଆମେ ଇନ୍ସୁଲିନ୍ ନେବୁନି। ଆକ୍ଚୁଆଲି ତା ଇନ୍ସୁଲିନ୍ ନେବାର ଟେକ୍ନିକଟା ଭୁଲ ଥାଏ, ସେଇଟା ଗୋଟେ। ଏବଂ ଜଙ୍ଘରେ ବି ନେଇପାରିବେ। ଜଙ୍ଘର ଯଦି ତିନି ଭାଗ କରିଦେବେ, ମଝି ଭାଗର ଟିକେ ବାହାର ପଟକୁ, ବହୁତ ଲୋକ ମୁଁ ଦେଖିଛି ପେସେଣ୍ଟ ଭିତର ପଟେ ନିଅନ୍ତି, ତ ସେଇଟା ଭୁଲ। ମଝି ଭାଗର ବାହାର ପଟକୁ ନେବେ। ଆଉ ଇନ୍ସୁଲିନ୍ ଯେଉଁ ନେବେ, ପୁରା ସ୍କିନ୍ଟାକୁ ପୁରା ଟେକିକି ପୁରା 90 ଡିଗ୍ରୀ ସେ ସିରିଞ୍ଜଟାକୁ ପୁରେଇବେ। ଧର ପେଟ ହଉ କି ଜଙ୍ଘ ହଉ, 90 ଡିଗ୍ରୀ ପୁରେଇକି 10 ସେକେଣ୍ଡ ଯାଏଁ ଗଣିବେ ମନ ଭିତରେ, ତାପରେ ଆସ୍ତେ କିନା କାଢ଼ିବେ। ପେସେଣ୍ଟ ଡାଇରେକ୍ଟଲି ପୁରେଇକି ଡାଇରେକ୍ଟଲି କାଢ଼ି ଦିଅନ୍ତି, ତ ସେଇଟା ଭୁଲ ଥାଏ। ତ ପୁରେଇଲା ପରେ ଇଞ୍ଜେକ୍ସନଟା ଆଟଲିଷ୍ଟ 10 ସେକେଣ୍ଡ ଯାଏଁ କାଉଣ୍ଟ କରିବେ, ତାପରେ କାଢ଼ିବେ। ଇନ୍ସୁଲିନ୍ ନେବାର 15ରୁ 20 ମିନିଟ୍ ଭିତରେ ଖାଦ୍ୟ ଖାଇବେ। ଆଉ ବହୁତ ଲୋକ ଏମିତି ଜାଣିପାରନ୍ତିନି, ଇନ୍ସୁଲିନ୍ ନେଇକି କ'ଣ ଗୋଟେ କାମ କରିବାକୁ ପଳେଇବେ କି ଖାଦ୍ୟ ରେଡ଼ି ହେଇନଥିବ, ତ ସେମିତି କରିବେନି। ଖାଇବା ରେଡ଼ି ହେବ, ଖାଦ୍ୟ ରେଡ଼ି ହେଇକି ଟେବୁଲରେ ଥୁଆ ଥିବ, ଇନ୍ସୁଲିନ୍ ନେବେ, 15-20 ମିନିଟ୍ ଭିତରେ ଖାଇବେ। ନହେଲେ ଇନ୍ସୁଲିନ୍ ନେଇକି ଯଦି ଖାଇବେନି, ହାଇପୋଗ୍ଲାଇସେମିଆ ହେବ ଆଉ ମୁଣ୍ଡ ଫୁଣ୍ଡ ବୁଲେଇବ, ସେମିତି ଭୋକ ଲାଗିବ, ଆଉ ସିଭିୟର କେସେସରେ କୋମା ବି ହେଇପାରେ। ସୁଗର ବହୁତ ଫଲ୍ କଲେ ଲୋକ କୋମାକୁ ବି ଯାଇଛନ୍ତି, ଆଉ ସେ କୋମାରୁ ସେମାନେ ଆଉ ମାନେ କୋମା ବି ହେଇଯାଏ। ତ କୋମା ହେଇଗଲେ ସେମାନେ ଆଉ ମାନେ ରେସ୍ପଣ୍ଡ ବି କରନ୍ତିନି।
ତ ମ୍ୟାଡ଼ାମ୍, ଦର୍ଶକମାନଙ୍କ ପାଇଁ କ'ଣ ଟିପ୍ସ ଦେବେ, କେମିତି ସେମାନେ ନିଜକୁ ମେଣ୍ଟେନ୍ କରିବେ, ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବେ?
ଆଜି ଆମେ ଡାଇବେଟିସ୍ ବିଷୟରେ ବହୁତ ଡିସ୍କସନ୍ କଲୁ। ତ ଏଇଟା ମୁଁ କହିବାକୁ ଚାହିଁବି ଦର୍ଶକମାନଙ୍କୁ କି ଅଲମୋଷ୍ଟ 10 କୋଟି ଭାରତୀୟ ଡାଇବେଟିସ୍ ଅଛି, ଆଉ ଆହୁରି 5 କୋଟି ଲୋକ ଏମିତି ଥିବେ ଯେଉଁମାନଙ୍କର ଡାଇବେଟିସ୍ ଅଛି କିନ୍ତୁ ଏବେ ଯାଏଁ ଡାଇଗ୍ନୋସିସ୍ ହେଇନି। ତ ଯଦି ଆପଣଙ୍କର କିଛି ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ମୋଟାପା ଅଛି କି ଫ୍ୟାମିଲିରେ ଘରେ କାହାକୁ ଡାଇବେଟିସ୍ ଥିଲା କି ଆପଣ ପ୍ରେଗନେନ୍ସି ଟାଇମ୍ରେ ବି ଡାଇବେଟିସ୍ ଥିଲା, ଏମିତି କିଛି ଯଦି ଆପଣଙ୍କ ରିସ୍କ ଫ୍ୟାକ୍ଟର ଅଛି, ତ ବର୍ଷକୁ ଥରେ ନିଶ୍ଚୟ ଆପଣ ଡାଇବେଟିସ୍ ପାଇଁ ଟେଷ୍ଟ କରିଦେବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଆଜି ଆପଣ ବହୁତ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଡାଇବେଟିସ୍ର ଲକ୍ଷଣ ନିରାକରଣ ସମ୍ପର୍କରେ। ରହୁଛୁ, ନମସ୍କାର।